ଖବର ସହିତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ବିଧାନସଭା ସମ୍ପର୍କିତ ଅପଡେଟ୍ରୁ। ବିଧାନସଭାରେ ପୁଣି ଉଠିଲା ଗାନ୍ଧୀଙ୍କ ପ୍ରସଙ୍ଗ, ପୁଣି ମୁହାଁମୁହିଁ କଂଗ୍ରେସ ଆଉ ବିଜେପି। ଏନେଇ ଗୃହରେ ହୋଇଛି ହଟ୍ଟଗୋଳ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପ୍ରସଙ୍ଗରୁ ଆରମ୍ଭ ହୋଇଥିବା ବିତର୍କ ଗତକାଲି ବିଧାନସଭାରେ ତୀବ୍ର ରୂପ ଧାରଣ କରିଥିଲା। କଂଗ୍ରେସର ନାଥୁରାମ ଆକ୍ଷେପର ଜବାବ ଦେବାକୁ ଯାଇ ମଣିଶଙ୍କର ଅୟ୍ୟର ଏବଂ ସିନ୍ଧୁଙ୍କ କଥା କହିଥିଲେ ବିଜେପି ନେତା ବିଷ୍ଣୁ ସେଠୀ। ଏନେଇ ଗତକାଲି ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଥିଲେ। ଆଜି ଏହି ପ୍ରସଙ୍ଗ ଉଠାଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏଭଳି ମନ୍ତବ୍ୟକୁ ଗୃହର ବିବରଣୀରୁ ବାଦ୍ ଦେବାକୁ ଦାବି କରିଥିଲେ। ଗୃହରେ ଉପସ୍ଥିତ ନଥିବା ଲୋକଙ୍କ ବାବଦରେ ଏଭଳି ଟିପ୍ପଣୀ ଦେବା ଅନୁଚିତ ବୋଲି କହିବା ସହିତ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ନରସିଂହ ମିଶ୍ର। ତେବେ ଏହାକୁ ନେଇ ପୁଣି ଥରେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଅନୁମତି ଅପେକ୍ଷାରେ ଜଗା କାଳିଆ। ବିଧାନସଭାରେ ଉଠିଛି ଜଗା କାଳିଆଙ୍କୁ ଦିଲ୍ଲୀରୁ ଓଡ଼ିଶା ସ୍ଥାନାନ୍ତର ପ୍ରସଙ୍ଗ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀ ଏମ୍ସ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ପ୍ରସ୍ତାବ ଦେଇଛି। ଭୁବନେଶ୍ୱର ଏମ୍ସର ଅନୁମତିକୁ ଅପେକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଅନୁମତି ଅପେକ୍ଷାରେ ରହିଛନ୍ତି ଜଗା କାଳିଆ। ବିଧାନସଭାରେ ଉଠିଛି ଜଗା କାଳିଆ ପ୍ରସଙ୍ଗ। ଦିଲ୍ଲୀରୁ ଓଡ଼ିଶା ସ୍ଥାନାନ୍ତର ପ୍ରସଙ୍ଗ କଥା ଆମେ କହୁଛୁ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ରହିଛି। ଗତବର୍ଷ ଉଭୟଙ୍କର ଅସ୍ତ୍ରୋପଚାର ହୋଇଥିଲା, ଜଟିଳ ଅସ୍ତ୍ରୋପଚାର ଆମେ କହିପାରିବା। ଯୋଡ଼ାମୁଣ୍ଡୁ ଶିଶୁ ହେଉଛନ୍ତି ଜଗା କାଳିଆ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରତିକ୍ରିୟା ଆଜି ରଖିଛନ୍ତି। ବିଧାନସଭାରେ ଦିଲ୍ଲୀ ଏମ୍ସରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରର ପ୍ରସ୍ତାବ ଦିଆଯାଇଛି। ତେବେ ଭୁବନେଶ୍ୱର ଏମ୍ସର ଅନୁମତିକୁ ଅପେକ୍ଷା କରି ରହିଛି ସ୍ୱାସ୍ଥ୍ୟ ବିଭାଗ, ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ ଆଜି କହିଛନ୍ତି। ବିଧାନସଭାରେ କେନାଲକୁ ପାଣି ଯୋଗାଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ବର୍ଷା ଅଭାବରୁ ରାଜ୍ୟରେ ଏବେ ମରୁଡ଼ି ଭଳି ସ୍ଥିତି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ କୃଷି କାର୍ଯ୍ୟ ସଙ୍କଟରେ ପଡ଼ିଛି, କିନ୍ତୁ କେନାଲରେ ପାଣି ଯୋଗାଣ କରାଯାଉ ନାହିଁ। ଫଳରେ ସ୍ଥିତି ଆହୁରି ଗୁରୁତର ହେଉଛି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ଆବଶ୍ୟକ ପଦକ୍ଷେପ ନେବାକୁ ଜଳସମ୍ପଦ ବିଭାଗକୁ ରୁଲିଂ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ମିଶ୍ର। ରାଜ୍ୟରେ ଉଚ୍ଚଶିକ୍ଷାର ମାନ ହ୍ରାସ ପାଉଛି। ଏହି ପ୍ରସଙ୍ଗରେ ଆଜି ବିଧାନସଭାରେ ହେବ ଆଲୋଚନା। ଏନେଇ ବିଜେପି ପକ୍ଷରୁ ଅଣାଯାଇଛି ମୁଲତବୀ ପ୍ରସ୍ତାବ। ଏଥିସହିତ ବିଭିନ୍ନ ବିଭାଗର ପ୍ରାୟ 7ଟି ରିପୋର୍ଟ ଏବଂ 9ଟି ପ୍ରସ୍ତାବ ଗୃହରେ ଉପସ୍ଥାପନ ହେବ। ବିଭିନ୍ନ ବିଭାଗର ଅନୁଦାନ ଦାବି ଉପରେ ଭୋଟ ଗ୍ରହଣ ହେବାର ବି କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ ଆଜି ପୁଣି ଥରେ ବିରୋଧୀ ସରକାରଙ୍କୁ ଘେରି ପାରନ୍ତି। ତେବେ ବିଧାନସଭାରେ ପ୍ରଶ୍ନକାଳ ଚାଲିଛି। ଜଙ୍ଗଲ, ପରିବେଶ, ଗୃହ, ନଗର ଉନ୍ନୟନ, କୃଷି, ଶ୍ରମ ବିଭାଗର ପ୍ରଶ୍ନର ଉତ୍ତର ଦେଉଛନ୍ତି ବିଭାଗୀୟ ମନ୍ତ୍ରୀ।
ମିନିମମ୍ 3 କୋଟି ବାଉଁଶ ବୁଦା
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବିଭିନ୍ନ ପ୍ରସଙ୍ଗ ଜଗା କାଳିଆ ଠାରୁ ଆରମ୍ଭ କରିକିରି ଗାନ୍ଧୀ ପ୍ରସଙ୍ଗରେ ପୁଣି ଥରେ ଆଜି ଗୃହ କାର୍ଯ୍ୟ ହୁଲୁସ୍ତୁଲ ହେଇଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ କେମିତି ଚିତ୍ର ଦେଖୁଛନ୍ତି? ଯାହା ସୂଚନା ମିଳୁଛି, ବିଭାଗୀୟ ମନ୍ତ୍ରୀମାନେ ବି ପ୍ରଶ୍ନର ଉତ୍ତର ଆଜି ରଖୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକରି।
ଦେଖନ୍ତୁ ଜାଗୃତି, ପ୍ରଶ୍ନକାଳ ସରିବା ପରେ ଶୂନ୍ୟକାଳରେ ହିଁ ଉଠିଛି ବିଭିନ୍ନ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇକି ଗୃହ ସରଗରମ ରହିଛି। ଖାସ କରି ନାଥୁରାମ ଗଡସେ ଏବଂ ଗାନ୍ଧୀ ଜୟନ୍ତୀଙ୍କ ଯୋଉ ସେଲିବ୍ରେସନ ପ୍ରସଙ୍ଗକୁ ନେଇକି ବିରୋଧୀ ବିଜେପି, ବିଜେଡି, ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ସମୟରେ ବାଚସ୍ପତି ଯେତେବେଳେ ଘଟଣାରେ ହସ୍ତକ୍ଷେପ କରିଥିଲେ ଏବଂ ସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ରୁଲିଂ ଅପେକ୍ଷାରେ ଏବେ ଅଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଏବଂ ପରବର୍ତ୍ତୀ ସମୟରେ ଯୋଉ ବିରୋଧୀମାନେ ଆଗତ କରିଥିଲେ ଉଚ୍ଚଶିକ୍ଷାର ମାନ ହ୍ରାସ ପାଉଛି, ସରକାରୀ ମହାବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀମାନେ ମୁହଁ ଫେରାଉଛନ୍ତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ, ତା ଉପରେ ଆଲୋଚନା ଚାଲିଛି। ଆଲୋଚନା ପ୍ରାୟ ଶେଷ ପର୍ଯ୍ୟାୟରେ। ଏ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯାହା ଉତ୍ତର ରଖିଛନ୍ତି, ତାହା ସନ୍ତୁଷ୍ଟ କରିପାରି ନାହିଁ ବିରୋଧୀଙ୍କୁ। ବିରୋଧୀମାନଙ୍କର ଦାବି ହେଉଛି ଯେ କ୍ରମାଗତ ଭାବେ ସରକାରୀ ମହାବିଦ୍ୟାଳୟ ଗୁଡ଼ିକର ମାନ, ଶିକ୍ଷାର ମାନ ହ୍ରାସ ପାଉଛି, ଛାତ୍ରଛାତ୍ରୀମାନେ ମୁହଁ ଫେରାଉଛନ୍ତି। କେବଳ ମହାବିଦ୍ୟାଳୟ ଗୁଡ଼ିକ ନୁହଁ, ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ହଉ, ଆଇନ ଶିକ୍ଷା କଥା ହଉ, ସବୁ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ସରକାରଙ୍କୁ ଦୁଇ ବିରୋଧୀ। ତେଣୁ ମୋଟାମୋଟି ଭାବରେ ଏଇ ପ୍ରସଙ୍ଗକୁ ନେଇ ଏବେ ଗୃହ ସରଗରମ ରହିଛି। ତା ଛଡା ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଗୃହରେ ମଧ୍ୟ ଉଠିଥିଲା ଜଗା କାଳିଆଙ୍କୁ ନୂଆଦିଲ୍ଲୀରୁ ଓଡ଼ିଶା ଫେରାଇ ଆଣିବା ପ୍ରସଙ୍ଗ, ସେ ନେଇ ଅନୁମତି ଅପେକ୍ଷା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଆଜି ଗୃହର ଯାହା ସରଗରମ ରହିଛି ବିଭିନ୍ନ ପ୍ରସଙ୍ଗକୁ ନେଇ, ପ୍ରଶ୍ନକାଳ ସରିବା ପରେ ଶୂନ୍ୟକାଳରେ
ମନୋଜ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯଦି ଦେଖିବା, ଜଳ ଯୋଗାଣକୁ ନେଇକରି ଯୋଉ ସମସ୍ୟା ରହିଛି ତାକୁ ଦୂର ପାଇଁ ପ୍ରୟାସକୁ ନେଇକରି ଗୋଟେ ପ୍ରସଙ୍ଗ ଉଠିଥିଲା, କେନାଲରୁ ପାଣି ଯୋଗାଣ କଥା।
ଦେଖନ୍ତୁ, ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଏ ପ୍ରସଙ୍ଗକୁ ସିଧା ଉତ୍ଥାପନ କରିଥିଲେ ଏବଂ ଏଥିରେ ସରକାରଙ୍କ ଅପାରଗତାକୁ ଟାର୍ଗେଟ କରିଥିଲେ। ତାଙ୍କର ଯାହା ଅଭିଯୋଗ ଥିଲା ଯେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ମରୁଡ଼ି ସ୍ଥିତି ଉପୁଜିଛି, ସେଭଳି ସମୟରେ କେନାଲରେ ପାଣି ଯୋଗାଣ ଏକ ପ୍ରକାର ବନ୍ଦ ହେଇଯାଇଛି, ବିଭିନ୍ନ ସରକାରୀ ପ୍ରକଳ୍ପ ଅଧାରେ ଅଟକି ରହିଛି, ସରକାର କେବଳ କାଗଜପତ୍ରରେ ପ୍ରକଳ୍ପକୁ ଚାଲୁ ରଖିଛନ୍ତି, ବାସ୍ତବତା କିଛି ନାହିଁ, ଚାଷୀମାନେ ହତାଶ ହେଇ ବସିଛନ୍ତି। ତେଣୁ ବାଚସ୍ପତି ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଯାହା ଦେଖାଯାଇଥିଲା ଗୃହରେ ବାଚସ୍ପତି ଏ ଘଟଣାରେ ଜଳସମ୍ପଦ ବିଭାଗକୁ ଏବଂ ଅନ୍ୟାନ୍ୟ ଯେଉଁ ସମ୍ପୃକ୍ତ ବିଭାଗ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏଥିରେ ହସ୍ତକ୍ଷେପ କରିବା ପାଇଁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ। ତେଣୁ ମୋଟାମୋଟି ଭାବରେ ଦେଖାଯାଉଛି ବିରୋଧୀମାନେ ଯାହା ଦାବି ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ତୁରନ୍ତ ସମାଧାନ ପାଇଁ ଉଦ୍ୟମ କରୁଛନ୍ତି ବାଚସ୍ପତି, ସ୍ୱାଭାବିକ ସ୍ଥିତି ଆଣିବା ପାଇଁ ଉଦ୍ୟମ କରୁଛନ୍ତି ବାଚସ୍ପତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ମନୋଜ। ଏ ଥିଲା ପ୍ରତିନିଧି ମନୋଜ ଜେନା, ଯିଏକି ଆପଣମାନଙ୍କୁ ବିଧାନସଭାର ଆଜି କ'ଣ ଚିତ୍ର ରହିଥିଲା ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ରଖୁଥିଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକରି ବି ଆଜି ଆଲୋଚନା ହେଇଥିବା ସେ ଯାହା କହୁଥିଲେ। ଅନୁଗୁଳ ଏନ୍ଟିପିସି କାରଖାନାରେ କୋଇଲା ସଙ୍କଟ ଗୁରୁତର। କୋଇଲା ଅଭାବରୁ ଏବେ ସୁଦ୍ଧା ବନ୍ଦ ହୋଇଗଲାଣି 3ଟି ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍। ଆଉ 3ଟି ୟୁନିଟ୍କୁ ଆଂଶିକ ଭାବରେ ଚଳାଯାଇଛି। କାରଖାନାର ମୋଟ 6ଟି ୟୁନିଟ୍ରୁ 3000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ଚାଲୁଥିବା 3ଟି ୟୁନିଟ୍ରୁ 1500 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବା କଥା, କିନ୍ତୁ ମାତ୍ର 800ରୁ 900 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। କର୍ତ୍ତୃପକ୍ଷ ଅତି କମ୍ରେ 3ଟି ୟୁନିଟ୍କୁ ଯେକୌଣସି ପ୍ରକାରେ ଚଳାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। କାରଖାନା ପୂର୍ଣ୍ଣ ମାତ୍ରାରେ ଚାଲିବା ପାଇଁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ରହୁଛି। କିନ୍ତୁ ଭରତପୁର କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରଠାରୁ ସମସ୍ତ ଖଣି ବନ୍ଦ ରହିଛି। ଫଳରେ 7 ଦିନ ହେଲା କାରଖାନାକୁ କୋଇଲା ଯୋଗାଣ ବନ୍ଦ କରାଯାଇଛି। ଷ୍ଟକୟାର୍ଡରେ ଥିବା 1,80,000 ମେଟ୍ରିକ୍ ଟନ୍ କୋଇଲା ଶେଷ ହୋଇଯାଇଛି। ଆଉ ମାତ୍ର 40ରୁ 50,000 ମେଟ୍ରିକ୍ ଟନ୍ କୋଇଲା ମହଜୁଦ ଅଛି। ତେଣୁ କେବଳ 3ଟି ୟୁନିଟ୍କୁ ଚଳାଇ ରଖିବାକୁ କିଛି କୋଇଲା ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ତେବେ ଏମ୍ସିଏଲ୍ ଇ ଭ୍ୟାଲି ଖଣିରୁ 2ରୁ 3 ରେକ୍ କୋଇଲା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଏନ୍ଟିପିସି ନିଜେ ତେଲେଙ୍ଗାନାର ସିଙ୍ଗରାଣୀ କୋଇଲା ଖଣି ଏବଂ ଝାଡ଼ଖଣ୍ଡର ଇସିଏଲ୍ରୁ କୋଇଲା ଆଣିବାକୁ ସମସ୍ତ ପ୍ରସ୍ତୁତି କରିଛି। ଦିନେ ଦୁଇ ଦିନ ଭିତରେ କୋଇଲା ପହଞ୍ଚିଯିବ ବୋଲି ଏନ୍ଟିପିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଫିଲ୍ମ ଷ୍ଟାଇଲରେ ଲୁଟ୍। ରାଜରାସ୍ତାରେ ବନ୍ଧୁକ ଦେଖାଇ ଦମ୍ପତିଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଏ ଘଟଣା ଘଟିଛି ଭୁବନେଶ୍ୱର ଗାଡ଼କଣ ଗୁରୁ କେଳୁଚରଣ ପାର୍କ ସାମ୍ନାରେ। ଆଜି ସକାଳେ ଅଟୋରେ ଷ୍ଟେସନ ଯାଉଥିଲେ ସମ୍ପୃକ୍ତ ଅଞ୍ଚଳର ଉମାକାନ୍ତ ମିଶ୍ର ଏବଂ ତାଙ୍କର ସ୍ତ୍ରୀ। କେଳୁଚରଣ ପାର୍କ ଆଗରେ ସେମାନଙ୍କର ଅଟୋକୁ ଅଟକାଇଥିଲେ ବାଇକ୍ରେ ଆସୁଥିବା 3 ଜଣ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଧମକ ଦେବା ସହିତ ଦମ୍ପତିଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ମଞ୍ଚେଶ୍ୱର ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ତିନି ଜଣ ପିଲା ଆସିଥିଲେ, ଗୋଟେ ବାଇକ୍ରେ ଆସିଥିଲେ, ଆଉ 5ଟା 5:05 ଭିତରେ ସକାଳ। ଆଉ ସେମାନେ ଆସିଲେ, ତିନି ଜଣ ଆସି ଆମ ଅଟୋକୁ ଅଟକେଇ ଦେଲେ। ରାସ୍ତା ସାଇଡ଼ରେ ସେମାନେ ଗାଡ଼ି ରଖିକି ଆମକୁ ମାଗି ଫାଷ୍ଟରେ କହିଲେ ଯେ ପଇସା ପତ୍ର କ'ଣ ରଖିଛ ବାହାର କର। ସେ ପଇସା ଜଷ୍ଟ ବାହାର କରିବା ପରେ ସେମାନେ ମିସେସ୍ର ଯେତେବେଳେ ଚେନ୍ ଦେଖିଲେ, ଚେନ୍ଟା ଫାଷ୍ଟ ମାଗିଲେ, ଚେନ୍ ଆମେ ଦେଇଦେଲୁ, ଚେନ୍ଟା ଟାଣିକି ନେଇଗଲେ। ତାପରେ ହାତରେ ସେ ବଲା ଦୁଇଟା ଥିଲା, ବଲା ଦୁଇଟା ବି ମାଗିକି ନେଇଗଲେ। ମୋର ମୁଦି ବାହାର କରିକି ନେଇଗଲେ। ତାପରେ ମିସେସ୍ର ଆଉ ଥରେ କାନରଟା ମାଗିଲେ, କାନରଟା ବି ସେ ଖୋଲିକି ଆମେ ଦେଇଦେଲୁ। ସେ ଗୋଟେ ପଲସର, ବ୍ଲାକ୍ ପଲସର ବାଇକ୍ରେ ଆସିଥିଲେ, ଆଉ ଦୁଇ ଜଣ ଟିକେ ପତଳା ହେଇକି 22-23 ବର୍ଷର ଏଜ୍ ହବ, ଆଉ ତିନି ଜଣ ଯାକର ପ୍ରାୟ ଏଜ୍ ସେଇ 22ରୁ 25 ଭିତରେ ହିଁ ହବ।
ସେ ମୋତେ ମୁଁ ଚୁଡ଼ି ନ କାଢ଼ିଲାରୁ ସେ ରଡ଼୍ ଗୋଟେ ଆଣିଲେ ପିଟିବା ପାଇଁ। ସେ ପିଟିବା ପାଇଁ ଆଣିଲେ, ମୁଁ କହିଲି ହଉ ଦେଇଦେଉଛି ବୋଲି। ତାପରେ ସେ ମୋର ଚେନ୍ଟା ଝିକି ସର୍ଟ ନେଇଗଲେ, ସେ ନିଜେ ନେଇଗଲେ। କାନରେ ଯେତେବେଳେ ଜଷ୍ଟ ଝିକୁଥିଲେ, ମୁଁ କହିଲି ନାଇଁ ଝିକନି, ମୁଁ ଦେଇଦେଉଛି ଖୋଲିକି। ତାପରେ ତାଙ୍କର ମୁଦି ନେଲେ। ମୁଦି ନେଲା ପରେ ଝିଅ ଉପରେ ଗନ୍ ରଖିକିରି କହିଲେ ପଇସା ପତ୍ର ସବୁ କାଢ଼। ସେତିକି ସମୟ ଭିତରେ ଇଏ ପଇସା ଯେତେବେଳେ କାଢ଼ିଲେ, କିନ୍ତୁ ଆଉ ଗୋଟେ ପିଲା କହିଲା ନାଇଁ ଚାଲ ପଳେଇବା। ସେତିକିରେ ସେମାନେ ସବୁ ପଳେଇଲେ। ପୁଣି ଗୋଟେ ପଛଆଡ଼ୁ ଅଟୋ ସାଉଣ୍ଡ ଆସୁଥିଲା, ଅଟୋ ସାଉଣ୍ଡ ଶୁଣିକି ସେମାନେ ପଳେଇଲେ।
ଗୋଟିଏ କୁକୁଡ଼ା ପାଇଁ ଗଲା ଜୀବନ। କୁକୁଡ଼ା ମୃତ୍ୟୁକୁ ନେଇ ଘଟିଛି ହତ୍ୟାକାଣ୍ଡ। ଏ ଘଟଣା ଘଟିଛି ରାଉରକେଲା ଗୋପର କୁମ୍ଭାରପଡ଼ାରେ। କୁକୁଡ଼ା ମୃତ୍ୟୁକୁ ନେଇ କାଠ ଫାଳିଆରେ ପିଟି ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଅଭିଯୁକ୍ତ ସମୀର ଡୁଙ୍ଗଡୁଙ୍ଗକୁ ଗିରଫ କରିଛି ହାତୀବାରି ଥାନା ପୋଲିସ। ଗତ ରାତିରେ ନାବାଳିକାଙ୍କୁ ଆକ୍ରମଣ କରିଥିଲା ସମୀର। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ମେଡିକାଲରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରୁ ଅଜଣା ବ୍ୟକ୍ତିଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର କୋଷ୍ଟ କେନାଲରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି ତାଙ୍କୁ କେହି ହତ୍ୟା କରି ଏଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି।